ଅର୍ଥ ହେଉଛି ନିମିତ୍ତ, ଉପାସ୍ୟ ନୁହେଁ, ଉପକରଣ। ଭଲରେ ବୁଝନ୍ତୁ, ମୋବାଇଲ ଉପକରଣ ନା ଉପାସ୍ୟ? ଉପାସ୍ୟ ହେଉଛି ଲକ୍ଷ୍ୟ, ଇଏ ହେଉଛି ଉପକରଣ। ଜଣେ ଆପଣଙ୍କ ପିଲା, ମା ମାନେ ଆପଣମାନେ ସ୍କୁଲକୁ ଛାଡୁଛନ୍ତି ପିଲାକୁ, ଆପଣଙ୍କ ପିଲା ସୁନ୍ଦର ଡ୍ରେସ୍ ପିନ୍ଧୁଛି, ସୁନ୍ଦର ବହି କଭର କରିଛି, ଭଲ ସ୍କୁଲରେ ପଢୁଛି, ଭଲ ଗାଡ଼ିରେ ଯାଉଛି, କିନ୍ତୁ ପାଠ ପଢୁନାହିଁ। ଭଲ ଲାଗିବ ତ ଆଜ୍ଞା? ଜଣେ ଭଲ ଘର କରିଛି, ଭଲ ଖଟ ରଖିଛି, ଭଲ ଶାଢ଼ୀ ପିନ୍ଧୁଛି, ଭଲ ସାର୍ଟ ପିନ୍ଧୁଛି, ଭଲ ସୁନ୍ଦର କରିଛି, କିନ୍ତୁ ଈଶ୍ୱର ଭଜନ କରୁନି। ଭଲ ତ? ଏଇ ତାହେଲେ ଲକ୍ଷ୍ୟ। ଆଉ କଣ? କିଏ ମନା କଲା କି? ଛୁଆକୁ ଯୋଉ ସ୍କୁଲରେ ପଢିବ ସେଇ ଡ୍ରେସ୍ ପିନ୍ଧିବନି କି? ସେ ପିନ୍ଧିବ ନା। କିନ୍ତୁ ଡ୍ରେସ୍ ପିନ୍ଧିବାର ମୂଳ ଲକ୍ଷଣ କଣ? ବହି, ଖାତା, କଲମ, ଡ୍ରେସ୍ ଯିବା, ଏସବୁ ଉପକରଣ ନା ଉପାସ୍ୟ? ଉପକରଣ। ବିନା ଖାତାରେ ପାଠ କେମିତି ପଢିବ? ବିନା କଲମରେ ପାଠ କେମିତି ପଢିବ? କିନ୍ତୁ କଲମ ଖାତାଟା ପାଠ କି? କଲମ ଖାତାଟା ପାଠ ମିଳିବାର ସାଧନ, ସାଧ୍ୟ ନୁହେଁ। ଘର ଦ୍ୱାର, ଟଙ୍କା ପଇସା, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଗାଡ଼ି ମଟର ସବୁ ଉପକରଣ ନା ଉପାସ୍ୟ? ଆଉ ଉପକରଣର ଉପାସ୍ୟ ହେଇଯାଉଛି। ଆଉ କଣ ବୁଝୁଛ କି? ରାମଚନ୍ଦ୍ର 14 ବର୍ଷ କାଳ ବନବାସରେ ରହିଲା ପରେ ଫେରିଲେ। ଫେରିଲା ପରେ ବଡ଼ କଷ୍ଟରେ ଆଉ ରାଜବାଟରୁ ବାହାରିଲେ ନାହିଁ। ମାନେ ପ୍ରଜାମାନଙ୍କୁ ଦେଖା କରିବେ, ପ୍ରଜାମାନେ ପଚାରିବେ, ଇଏ କରିବେ, ଭାରି ଦୁଃଖରେ ରହିଲେ। ମାନେ ମନରେ ଟିକେ ଦୁଃଖ ବି ରହିଲା, ରାବଣର ମୃତ୍ୟୁ, ଅନ୍ୟାନ୍ୟ ସବୁ ଯାହା ହଉ ଘରେ ରହିଲେ। ମନ୍ତ୍ରୀମାନେ ଯେତେବେଳେ ଗାଁରେ ବୁଲିକି ଲୋକମାନଙ୍କର ଖବର ଅନ୍ତର ବୁଝିଲେ, ଲୋକେ କହିଲେ, ଆଜ୍ଞା, ଆମ ପ୍ରିୟ ରାଜାଙ୍କୁ ତ 14 ବର୍ଷ ବଣୁ ଗଲେ ବି ଦେଖିପାରିଲୁନି, ଏବେ ଆସିଲେ ବି ଆଉ ଆସୁନାହାନ୍ତି, ଆମେ ଟିକେ ଦେଖିବାକୁ ଚାହୁଁଛୁ। ସେ କହିଲେ, ରାଜା ତ ଘରୁ ବାହାରୁନାହାନ୍ତି, ମୁଁ କ'ଣ କହିବି? ଯେତେବେଳେ ମନ୍ତ୍ରୀ ଗଲେ, କାନ୍ଦିଲେ ଲୋକ। କହିଲେ, ଆଜ୍ଞା, ଟିକେ ରାଜାଙ୍କୁ କୁହନ୍ତୁ ଆମକୁ ଟିକେ ଦେଖା କରିବେ। ରାଜା କହିଲେ, ରାଜା ମୋ କଥା ନା, ମନ୍ତ୍ରୀ କହିଲେ, ରାଜା ମୋ କଥା ବିଶ୍ୱାସ କରିବେନି, ତମେ ଲିଖିତ ଦିଅ। ସମସ୍ତେ ଦରଖାସ୍ତ ଦେଲେ, ଗୋଟେ ଟ୍ରକ୍ ହେଇଗଲା। ସମସ୍ତେ ରାଜାକୁ ଦେଖା କରିବାକୁ କହିଲେ। ମନ୍ତ୍ରୀ ଦିନେ ଯାଇକି ରାମଚନ୍ଦ୍ରଙ୍କୁ କହିଲେ, ଆଜ୍ଞା, ପ୍ରଜାମାନେ ଆପଣଙ୍କୁ ଟିକେ ଦେଖା କରିବାକୁ ଚାହୁଁଛନ୍ତି। କହିଲେ, ମନ୍ତ୍ରୀ କାହିଁକି ମିଛ କଥା କହୁଛ? କହିଲେ, ଆଜ୍ଞା, କାନ୍ଦିକି ଗଡୁଛନ୍ତି ଆଜ୍ଞା, ଟ୍ରକ୍ ଖଣ୍ଡେ ଦରଖାସ୍ତ। କହିଲେ, ଆପଣ କାଳେ ବୁଝିବେ ନାହିଁ ବୋଲି ମୁଁ ଲିଖିତ ଆଣିଛି। କହିଲେ, ତଥାପି ଲୋକଙ୍କର ଇଚ୍ଛା ନାହିଁ, କାହିଁକି ଆପଣ ତମେ? କହିଲେ, ଆଜ୍ଞା, ଏ ଲୋକ କଣ ମିଛ କାହିଁକି କହୁଛନ୍ତି ନା? କହିଲେ, ତୁମେ ବୁଝିନା ବାବା। କହିଲେ, ଆଜ୍ଞା, ଆପଣ ତ ମୋ କଥା ବିଶ୍ୱାସ କରୁନାହାନ୍ତି। ଆଉ ମନ୍ତ୍ରୀ ଯେତେବେଳେ ବାରମ୍ବାର କହିଲେ, କହିଲେ, ଗୋଟେ କାମ କର, ମୁଁ ଦେଖା କରିବି, ଘୋଷଣା କରିଦିଅ। ଆଜି ହେଲା 15 ତାରିଖ, ସେଇଭଳିଆ ଗୋଟେ ତାରିଖ ସେଦିନ ଥିବ। 10 ଦିନ ପରେ ଏମିତି ଗୋଟେ ବଡ଼ ପଡ଼ିଆରେ ଟେଣ୍ଟ ବନ୍ଧାଯିବ, ମୁଁ ଯିବି, ଅପରାହ୍ନ 4ଟାରୁ 5ଟା ଗୋଟିଏ ଘଣ୍ଟା ରହିବି, ମୋ ପ୍ରଜାମାନେ ମୋତେ ଦେଖିବେ, ତାପରେ ମୁଁ ରାଜବାଟୀ ଫେରିବି। ଚାରିଆଡ଼େ ବାଜା ବାଜିଗଲା, ପୋଷ୍ଟର ମରା ହେଇଗଲା, ମାନେ ଡିଣ୍ଡିମ ପିଟି ଦିଆ, ଢୋଲ ପିଟି ଦିଆ, ସବୁ ଚାରିଆଡ଼େ ଜଣେଇ ଦିଆଗଲା। ସମସ୍ତେ ଉତ୍ସାହ କରିଛନ୍ତି। ଆଜି ହେଲା 15 ତାରିଖ, ଆପଣ 30 ତାରିଖ ଦିନ ରାଜା ଯିବେ, ଦେଖା ହବ, ଏଇ ପଡ଼ିଆରେ ଠିଆ ହେବେ। ପଡ଼ିଆରେ ଟେଣ୍ଟ ବନ୍ଧା ହେଲା, ସୁବିଧା ହେଲା, ସବୁ କିଛି ହେଲା। 30 ତାରିଖ ପୂର୍ବ ଦିନ, 29 ତାରିଖ ଦିନ ପୁଣି ରାଜା ଏକ ଘୋଷଣା କଲେ। କହିଲେ, ଯାହାର ଯାହା ପୁରୁଣା ଜିନିଷ ଦାଣ୍ଡକୁ କାଢ଼ିଦବ, ଯାହାର ଯାହା ଦରକାର ନେଇଯିବ, ଯାହାର ଯାହା କ୍ଷତି ହବ ରାଜା ତାଙ୍କୁ ନୂଆ ଜିନିଷ ଦେବେ। କଣ ବୁଝିପାରୁଛନ୍ତି ତ? କଣ ତିନିଟା କଥା ମନେ ରହିଲା ନା? ଯାହାର ଯାହା ପୁରୁଣା ସେ ବାହାରକୁ କାଢ଼ିଦବ, ଯାହାର ଯାହା ଦରକାର ସେ ନେଇଯିବ, ଯାହାର ଯାହା କ୍ଷତି ହେଲା ତାକୁ ରାଜବାଟରେ ଦିଆଯିବ। ପୁରୁଣା ଟିଭି ବାହାର କରିଦେବେ, ଯାହାର ହାତକୁ ଟିଭି ନାହିଁ ସେ ନେଇଗଲା, ଯାହାର ଟିଭି ଗଲା ତାକୁ ରାଜା ନୂଆ ଟିଭି ଦେବେ। ଲୋକ ବୁଝିପାରୁଛନ୍ତି ନା ନାଇଁ ଆଜ୍ଞା? କୋଉ ଦିନଟା ହେଲା? 29 ତାରିଖ ଦିନ ଘୋଷଣା ହେଲା। 30 ତାରିଖ ଦିନ ସକାଳୁ ଲୋକ ଟିଭି କାଢ଼ିଲେ, କିଏ ବୋହୁଛି ଟିଭି, କିଏ ଆଲମିରା କାଢ଼ିଲା, ସେ ଆଲମିରା କାଢୁଛି, ବୋହୁଛନ୍ତି ତ। ୟା ଭିତରେ 4ଟା ଯାଇକି 5ଟା ଯାଇକି 6ଟା ସନ୍ଧ୍ୟା ହେଲାଣି। ରାଜା ତାଙ୍କର ଯାଇକି ପଡ଼ିଆରେ ବସିଛନ୍ତି। କିରେ, ଲୋକ କାହାନ୍ତି? ମନ୍ତ୍ରୀ କହିଲା, ଆଜ୍ଞା ଦେଖୁନାହାନ୍ତି, କାନ୍ଦିକି ଲେଖିଥିଲେ। କହିଲେ, କାହିଁ? କହିଲେ, ଆପଣ ଯୋଉ ବେପାରୀଟି ନଗେଇଲେ, ପୁରୁଣା ଦେବ ନୂଆ ନବ, ଆଉ ସେଥିରେ ସିନା ସଇଲେ କିଏ ଈଶ୍ୱର ପାଖକୁ ଆପଣଙ୍କୁ ଦେଖିବାକୁ ଆସିବ କଣ ମା? 5ଟା ବାଜିଲା, ରାମଚନ୍ଦ୍ର ଘରକୁ ଗଲେ। ହେଲେ ମନ୍ତ୍ରୀ, ମୁଁ ବେଳୁରୁ କହିଛି ନା, କେହି ମତେ କେହି ଚାହାନ୍ତି କଣ ଆଜ୍ଞା? ଆମେ ସେଇ ପ୍ରଜା ତ।
ପୁରୁଣା ନୂଆ ଦଳରେ ପଡ଼ିଛ। ଆରେ ଭାଇ, ଈଶ୍ୱର ଆବଶ୍ୟକ। ଯେ ଦେଇଛି ତାକୁ ଧନ୍ୟବାଦ ଦିଅ, ଇଏ ହେଉଛି କୃତଜ୍ଞର ଲକ୍ଷଣ। ସକାଳୁ ଉଠିଲେ ମୋ ନାସା ପାଖରେ ଯେ ପବନ ଦେଇଛି ତାକୁ ଟିକେ ଧନ୍ୟବାଦ ଜଣେଇବିନି? ତାହା ହିଁ ଈଶ୍ୱର ଉପାସନା, ତାହା ହିଁ ମୁଖ୍ୟ ମୁକ୍ତିର ମାର୍ଗ। ଯେ ଦେଇଛି କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି, thank you କହିବି, ଯୋଉଟାକି ଇଂରାଜୀରେ ଆମେ କହୁଛୁ। ହୋଟେଲରେ ଜଳଖିଆ ଖାଇଲା ବେଳେ ପ୍ଲେଟରୁ ଚାମଚ ଖସି ପଡ଼ିଲେ ହୋଟେଲର ବୟ ଆଉ ଗୋଟେ ଚାମଚ ଧୋଇକି ଦେଇ ଦଉଛି। ସାଙ୍ଗେ ସାଙ୍ଗେ ଆମେ ଟାଇ ଭିଡ଼ି ଦେଇ କହୁଛୁ thank you. ପଇସା ଦେଇ ଖାଉଛ ନା ମାଗଣା ଖାଉଛୁ? ଯୋଉ ପ୍ରଭୁ ବିନା ପଇସାରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ କିଛି ଦେଇ, ତାକୁ ଗୋଟେ ଧନ୍ୟବାଦ ଦେବନି? ଏଇ ଧନ୍ୟବାଦ ଦଉ ଦଉ ଆପଣଙ୍କର ଅଭ୍ୟାସ ହେଇଯିବ। ଈଶ୍ୱରଙ୍କର ପ୍ରିୟ ହେଲେ ସଂସାର ପ୍ରିୟ। ସଂସାର ଅପ୍ରିୟ ନୁହେଁ, ସଂସାର ଭିତରେ ରହିବେ। ସନ୍ନ୍ୟାସୀଟି ବି ଖାଉଛି, ଗୃହସ୍ଥ ବି ଖାଉଛି। ଗୃହସ୍ଥ ଖାଇବା ପାଇଁ ବଞ୍ଚିଛି, ସନ୍ନ୍ୟାସୀ ବଞ୍ଚିବା ପାଇଁ ଖାଉଛି ନା କ'ଣ? ଏହା ଆପଣମାନଙ୍କ ଭିତରେ କେତେଟା ଲୋକ ବଞ୍ଚିବା ପାଇଁ ଖାଉଛନ୍ତି ନା ଖାଇବା ପାଇଁ ବଞ୍ଚୁଛନ୍ତି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଘର ତ ଖାଲି ମେନୁ ଆଉ ଗୋଟେ ହୋଟେଲ ଆମର। ସକାଳୁ କ'ଣ ଖାଇବ ଗୋଟେ ଆରମ୍ଭ ହବ, ୟା ହବ, ତା ହବ, ତା ହବ, ସେ ସରି ନଥିବ ପୁଣି ମଧ୍ୟାହ୍ନର କ'ଣ ଖିଆଯିବ, ଫେରେ 4ଟା ବେଳକୁ କ'ଣ ପାଟିରେ ପକେଇବ, ରାତିର କ'ଣ ଖାଇବ। ଆମ ହୋଟେଲ ତ ଖାଲି ହୋଟେଲ ଆଉ। ଆରେ ଖାଇବା ନେଇକି ବଞ୍ଚିଛ? ଆରେ ଖାଦ୍ୟଟା ଶରୀରକୁ ରକ୍ଷା କରିବା ପାଇଁ ହେଉଛି। କିଏ ମନା କଲା ଖାଇବନି? ଦୁନିଆରେ କିଏ ଖାଇନେ ମନା କରୁଛି? ଖାଇବାର ଉଦ୍ଦେଶ୍ୟକୁ ବୁଝ। ଖାଉଛି ଶରୀରକୁ ରକ୍ଷା କରିବା ପାଇଁ। ଶରୀରକୁ ରକ୍ଷା କରୁଛି କ'ଣ ପାଇଁ? ଶରୀର ଦ୍ୱାରା ମୋକ୍ଷ ମୁକ୍ତି ନିର୍ବାଣକୁ ପାଇବା ପାଇଁ। ସେଥିପାଇଁ ଉପନିଷଦକାର କହିଲେ, ଇହ ଚେତ ଅଭେଦିତି ଅଥ ସତ୍ୟମସ୍ତି। ଇହ ଚେତ ଅଭେଦିତି, ଏଇ ଶରୀର ପାଇଁ ଯଦି ଈଶ୍ୱରଙ୍କର ଭଜନରେ ମଗ୍ନ ହେଲ, ଅଥ ସତ୍ୟମସ୍ତି, ଜୀବନ ସଫଳ ହେଇଗଲା। ନଚେତ ଅଭେଦି, ଯଦି ଏ ଜନ୍ମରେ ଜନ୍ମ ହେଇକି ତମେ ପାଇଲ ନାହିଁ, ମହତି ବିନଷ୍ଟି, ହୁଏତ ଆଉ ସେ ବିନାଶ ଏତେ ହେବ ଯେ ତାକୁ କଳ୍ପନା କରିପାରିବ ନାହିଁ। ବୁଝିପାରୁଛନ୍ତି ମୋ କଥା? 20ଟା ପାହାଚ ଡେଇଲେ ଉପର ତାଲାକୁ ଯିବ। ଗୋଟେ ଛୋଟ ପିଲାଟେ ଚଢି ଚଢି ଯାଇକି 13 ନମ୍ବର ପାହାଚରେ ବସିଛି। ଚଢି ଚଢି ଯାଇ 13 ନମ୍ବର ପାହାଚ ବସିଛି। ଉପରକୁ ଯାଇଲା, ଭୟ ଲାଗୁଛି, ଆଉ ଚଢୁନି। ବସି ଯାଇକି ତଳକୁ ଯାଇଲା, ଆହୁରି ଭୟ ଲାଗୁଛି। କାନ୍ଦିଲା, କେହି ନାହାନ୍ତି, ମା ଶୁଣିଲାନି, ଭଉଣୀ ଶୁଣିଲାନି, ଭାଇ ଶୁଣିଲାନି କି ବାପା ଶୁଣିଲାନି, କେହି ଶୁଣିଲାନି। ପିଲାମାନେ କୋଉଠି ବାହାରେ କାମ କରୁଛନ୍ତି, ଛୋଟ ଛୁଆଟା ଖେଳୁ ଖେଳୁ ଉଠି ଯାଇଛି। ଯେତେବେଳେ ସେ ତଳକୁ ଗଡ଼ିବ, କେତେ ନମ୍ବରରେ ପଡ଼ିବ? 13 ନମ୍ବର, 12 ନମ୍ବରରେ ପଡ଼ିବ ନା ଗଡ଼ି କୋଉଠି ପଡ଼ିବ? ବଡ଼େ ଭାଗ ମନୁଷ୍ୟ ତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ଅନେକ ଜନ୍ମର ତପସ୍ୟାର ଫଳରେ ଜନ୍ମ ପାଇଛ, ଆଉ ତଳକୁ ଗଡ଼ନା, ହାତ ଯୋଡ଼ିଛି ବା ତଳକୁ ଗଡ଼ନା, ରକ୍ଷା କର। ହୁଏତ ଉନ୍ନତି ନ ହେଇପାରୁ, କିନ୍ତୁ ଅବନତି ବି ନ ହଉ। ଅବନତି ହେଲେ ଏକ, ଉନ୍ନତି ନହେଲେ ପୁଣି ଚେଷ୍ଟା କରିବା। କଣ ବୁଝିପାରୁଛନ୍ତି ତ? ସେଥିପାଇଁ ଶାସ୍ତ୍ରରେ କୁହାହେଇଛି ଯୋଗ କ୍ଷେମଙ୍ଗ ବହାମ୍ୟହମ। ଆମର ଯୋଉ ରାଷ୍ଟ୍ରୀୟ ପ୍ରାର୍ଥନା, ଆବ୍ରହ୍ମଣ ବ୍ରାହ୍ମଣ ବ୍ରହ୍ମବର୍ଚସୀ ଜାୟତାମ, ସେ ଶେଷଟା କଣ? ଯୋଗ କ୍ଷେମୋ ନଃ କଳ୍ପତାମ। ହେ ପ୍ରଭୁ, ମତେ ଯୋଗକ୍ଷେମ କରିଦିଅ। ମୁଁ ମାନୁଛି ଆପଣଙ୍କ ପାଇବା କଷ୍ଟକର ହେଉଛି, କିନ୍ତୁ ଏପରି କିଛି କରନା ମୁଁ ତଳକୁ ଚାଲିଯିବା, ଆଉ ପାଇବାର ଶକ୍ତି ସାମର୍ଥ୍ୟ ନଥିବ। ବୁଝିପାରୁଛନ୍ତି ତ? ହୁଏତ ମତେ କ୍ଷମା କରିଦିଅ।